ସାମ୍ପ୍ରତିକ ସମାଜ ପାଇଁ ସାଇବର ଅପରାଧ ଏକ ବଡ଼ ଆହ୍ୱାନ। ଆଗେ ଚୋରି, ଡକାୟତି ବା ଅପରାଧ ପାଇଁ ଘଟଣାସ୍ଥଳରେ ଅପରାଧୀମାନଙ୍କୁ ଉପସ୍ଥିତ ରହିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ସାଇବର କ୍ରାଇମ ମାଧ୍ୟମରେ ବିଶ୍ୱର ଯେକୌଣସି ସ୍ଥାନରୁ ଆଖି ପିଛୁଳାକେ ଅପରାଧ ସଂଘଟିତ ହେଉଛି। କେବଳ ବ୍ୟାପକ ସଚେତନତା ଏହାକୁ ରୋକିପାରିବ ବୋଲି ଆହ୍ୱାନ ଦେଇଛନ୍ତି ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର। ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରେ ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏହାକୁ ଉଦ୍ଘାଟନ କରି ଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାଂସଦ ଡକ୍ଟର ପାତ୍ର ସାଇବର ଅପରାଧୀମାନେ ପ୍ରତି ମୁହୂର୍ତ୍ତରେ ସେମାନଙ୍କ ଜାଲ ବିଛାଇ ମିଥ୍ୟା ପ୍ରଲୋଭନ ଦେଖାଇ ବ୍ୟକ୍ତିବିଶେଷକୁ ଲୁଟି ନେବାର ପ୍ରୟାସ କରୁଛନ୍ତି। ଏଥିପାଇଁ ସରକାର, ପୋଲିସ ପ୍ରଶାସନ ଲୋକମାନଙ୍କୁ ସଚେତନ କରାଉଛନ୍ତି। ତେବେ କମ୍ ସମୟରେ ଅଧିକ ଲାଭବାନ ଲୋଭରେ ସାଧାରଣ ବା ଶିକ୍ଷିତ ଲୋକ ଲୁଟ୍ର ଶିକାର ହେଉଛନ୍ତି। ସରକାର ସଚେତନ କରିବା ସହ 1930 ହେଲ୍ପଲାଇନ ନମ୍ବର ମାଧ୍ୟମରେ ସତର୍କ କରାଉଛନ୍ତି। ତେଣୁ କୌଣସି ଲୋଭର ବଶବର୍ତ୍ତୀ ନ ହୋଇ ବା ଅଜଣା ଆପ୍, ଫ୍ରଡ୍ କଲ୍, ମେସେଜକୁ ଗ୍ରହଣ ନ କରି ତାହାର ସତ୍ୟାସତ୍ୟ ଯାଞ୍ଚ କରି ପଦକ୍ଷେପ ନେବାକୁ ସେ ଅନୁରୋଧ କରିଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦେଇ ସଚେତନତା ହିଁ ସତର୍କତା ବୋଲି କହିବା ସହ ସାଇବର ଅପରାଧ ଦ୍ରୁତଗତିରେ ଘଟୁଥିବାରୁ ଇଣ୍ଟରନେଟ୍ ବ୍ୟବହାର କରୁଥିବା ପ୍ରତ୍ୟେକ ବ୍ୟକ୍ତି ଅତ୍ୟନ୍ତ ସତର୍କ ଭାବେ ଏହାକୁ ପରିଚାଳନା କରିବାକୁ କହିଥିଲେ। ଏସ୍ପି ପ୍ରତୀକ ସିଂ, ଉପଜିଲ୍ଲାପାଳ ରାଜକିଶୋର ଜେନା ସାଇବର ଅପରାଧ ବିଶ୍ୱର ଯେକୌଣସି ସ୍ଥାନରୁ ଅପରାଧୀମାନେ ନିୟନ୍ତ୍ରଣ କରୁଥିବାରୁ ଏହା ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ। ତେଣୁ ସତର୍କ ଓ ସଚେତନ ରହିବା ସହ କିଛି ଘଟିଗଲେ ତୁରନ୍ତ ପୋଲିସ ଓ ସାଇବର ଥାନାର ସହାୟତା ନେବାକୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଡକ୍ଟର ସରୋଜ ଚନ୍ଦ୍ର ମହାପାତ୍ର, ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜ ସମସ୍ତଙ୍କୁ ସ୍ୱାଗତ ସହ ବିଶଦ ବିବରଣୀ ମାଧ୍ୟମରେ ବିଗତ ବର୍ଷ ସାଇବର ଅପରାଧୀମାନେ 22,845 କୋଟି ଟଙ୍କା ସାଧାରଣ ଲୋକମାନଙ୍କଠାରୁ ଲୁଟି ନେଇଥିଲେ। ସାଇବର ଅପରାଧକୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ସଚେତନ ପାଇଁ ସରକାର 22,000 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ ବର୍ତ୍ତମାନ 14ଟି ସାଇବର ଥାନା କାର୍ଯ୍ୟକ୍ରମ ଥିବାବେଳେ ଆଉ 22 ଗୋଟି ଖୋଲିବା ବ୍ୟବସ୍ଥା ରହିଛି ବୋଲି ସେ କହିଥିଲେ। ଅତିଥିମାନେ ସାଇବର ସଚେତନତା ଶପଥ ପାଠ ସମସ୍ତଙ୍କୁ କରାଇଥିବା ବେଳେ ସଚେତନତାର ବାର୍ତ୍ତାର ଲିଫଲେଟ୍ ଉନ୍ମୋଚନ କରିଥିଲେ। ଏହି ଅବସରରେ ସଚେତନତାର ରଥ ଜିଲ୍ଲା ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇବାର ବ୍ୟବସ୍ଥା କରାଯାଇଛି। ଶେଷରେ କାନାରା ବ୍ୟାଙ୍କର ଡିଜିଏମ୍ ଶରତ ଚନ୍ଦ୍ର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ସୌମ୍ୟରଞ୍ଜନ ମଲ୍ଲିକ, ଦେବୀଶଙ୍କର ପ୍ରତାପ, ସଚିନ ପଟେଲ, ବିଭିନ୍ନ ଥାନାର ଆଇଆଇସି, ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଯେପରି ଭାବେ ସାଇବର ଠକେଇରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ଶିକାର ହେଉଛନ୍ତି, ତାକୁ ଦୂର କରିବା ପାଇଁ ପୁରୀ ପୋଲିସର ଗୋଟେ ଅଭିନବ ପ୍ରୟାସ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଆୱାର କରୁଛି ଯେ କିପରି ସାଇବର ଠକେଇରୁ ବଞ୍ଚିତ ରହିବା ଆବଶ୍ୟକତା ରହିଛି। ତେଣୁ ଧନ୍ୟବାଦ ଦେବି ପୁରୀ ପୋଲିସର ସମସ୍ତ ଉଦ୍ୟୋକ୍ତାମାନଙ୍କୁ, ପୁରୀର ଜିଲ୍ଲା ଏସ୍ପିଙ୍କି, ଯିଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି।
ଯାହା ହଉ, ପୁରୀ ପୋଲିସକୁ ଧନ୍ୟବାଦ, ଏଇ ଯେଉଁ ପ୍ରୟାସ ଜାରି କରିଛନ୍ତି, ଏହାକୁ ବାରମ୍ବାର ଆକୁ ପ୍ରଚାର ପ୍ରସାର ମାଧ୍ୟମରେ ଲୋକଙ୍କୁ ସଚେତନ କରାଗଲେ ଆହୁରି ମାନେ ଏଇ ସମସ୍ୟାର ସମାଧାନ ହେଇପାରିବ।
ସାଇବର ଅପରାଧ ଆଜିର ସମାଜ ପାଇଁ ସବୁଠୁ ବଡ଼ ଚୁନୌତି ରହିଛି और ସାଇବର ଅପରାଧକୁ ଡିଲ୍ କରିବାରେ ଓଡ଼ିଶା ପୋଲିସ ସବୁବେଳେ ପଦକ୍ଷେପ ନେଉଛି। ଆଉ ସାଇବର ଅପରାଧକୁ ମୁକାବିଲା କରିବା ପାଇଁ ସଚେତନତା ହେଉଛି ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଆଉ ସଚେତନତା କରିବା ପାଇଁ ଷ୍ଟେଟ୍ ୱାଇଡ଼ ଗୋଟେ ସାଇବର ଆୱେରନେସ୍ କ୍ୟାମ୍ପେନ୍ ଚଲା ହେଇଛି। ଆଉ ଏଇ କ୍ୟାମ୍ପେନ୍ ମାସେ ସାରା ଚାଲିବ, 1 ମନ୍ଥ ଲଙ୍ଗ କ୍ୟାମ୍ପେନ୍ ଅଛି। और ଯେତେ ବି ଆମର ଥାନା ଏରିଆ ଅଛି, ସବୁ ଏରିଆରେ ସବୁ ଜାଗାକୁ ଯାଇକି ସଚେତନତାର ବାର୍ତ୍ତା ଦିଆଯିବ। ଅଡ଼ିଓ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ। ଆଉ ନୁକ୍କଡ଼ ନାଟକ, ଏକ୍ସପର୍ଟ ଆଡ଼ଭାଇସ୍, ସବୁ ପ୍ରକାରର ସଚେତନତା କରାଯିବ। ସ୍କୁଲ ଷ୍ଟୁଡେଣ୍ଟସ୍, ସିନିୟର ସିଟିଜେନ୍ସ, ଏମାନେ ଭଲନେରେବଲ୍ ଗ୍ରୁପ୍ ଯେହେତୁ ରହୁଛନ୍ତି, ସେମାନଙ୍କୁ ସାଇବର ଅପରାଧୀ ବେଶୀ ଟାର୍ଗେଟ କରୁଛନ୍ତି। ଏମାନଙ୍କୁ ଆମେ ବିଶେଷ ଧ୍ୟାନ ଦେଇକି ସେମାନଙ୍କୁ ସଚେତନତା କରିବା ପାଇଁ ପଦକ୍ଷେପ ନେବୁ। ଆଉ ଦେଖାଯାଉଛି କି ପୁରୀ ଯେହେତୁ ଗୋଟେ ପର୍ଯ୍ୟଟକ ସ୍ଥଳୀ ଅଛି, ଏଠି ବହୁତ ଯାତ୍ରୀମାନେ ଆସନ୍ତି, ହୋଟେଲ ଇଣ୍ଡଷ୍ଟ୍ରି ବହୁତ ରହିଛି। ହୋଟେଲରେ ମଧ୍ୟ ଯେତେବେଳେ ସେମାନେ ଆସୁଛନ୍ତି, କିଛି ଲୋକ ବୁକିଂ ନାଁରେ ସେମାନଙ୍କୁ ଠକାଇର ଶିକାର କରିଦେଉଛନ୍ତି। ତ ହୋଟେଲିୟର୍ସ ପାଇଁ ଗୋଟେ ଅଲଗା ଆମେ ସେସନ୍ ରଖିଛୁ, ସେମାନଙ୍କୁ ସଚେତନତା କରିବା ପାଇଁ ଅଲଗା ସେମାନଙ୍କୁ ଇନଭାଇଟ୍ କରିକି, ସେ ଏବେ ଯେହେତୁ ଟୁରିଷ୍ଟ ସିଜନ୍ ଆରମ୍ଭ ହେବାକୁ ଯାଉଛି, ସେମାନଙ୍କୁ ସଚେତନ କରିବା ପାଇଁ ଅଲଗା ପ୍ରୋଗ୍ରାମ କରାଯାଇଛି। ଆମର ଚେଷ୍ଟା ରହିଛି କି ଆମେ ମ୍ୟାକ୍ସିମମ୍ କେମିତି ସଚେତନତାର ବାର୍ତ୍ତା ଦେଇପାରିବୁ ପ୍ୟାମ୍ପଲେଟ୍ ମାଧ୍ୟମରେ, ଅଡ଼ିଓ ଭିଡ଼ିଓ ସବୁ ମାଧ୍ୟମରେ, କି ଲୋକ ସଜାଗ ହେବେ। ଆମର ସାଇବର ପୋଲିସ ଷ୍ଟେସନ ମଧ୍ୟ ଫଙ୍କସନାଲ ଅଛି, ତାକୁ ଆହୁରି ବର୍ତ୍ତମାନ ସୁଦୃଢ଼ କରିବା ପାଇଁ ଜଣେ DSP rank officer और ଅନ୍ୟାନ୍ୟ ଇନ୍ସପେକ୍ଟର ଅଧିକ ସଂଖ୍ୟାରେ ଦିଆହେଇଛି। ଆଉ ଗତ ବର୍ଷରେ ବି ଯଦି ଆମେ ଦେଖିବା ତ ଟୋଟାଲ ଆମେ 26ଟି କେସ୍ ରେଜିଷ୍ଟର କରିକି 8 ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି। ସୋସିଆଲ ମିଡ଼ିଆ କମ୍ପ୍ଲେଣ୍ଟରେ ଇନଷ୍ଟାଗ୍ରାମ, ଫେସବୁକ୍ 170 ପାଖାପାଖି ଆମେ ଡିଆକ୍ଟିଭେଟ୍ କରିଛୁ। ଫେକ୍ ୱେବସାଇଟ୍ ଯଦି ଆମେ ଦେଖିବା, 235 ଡିଆକ୍ଟିଭେଟ୍ କରାହେଇଛି। ଟୋଟାଲ ଆମେ 1318 ଆକାଉଣ୍ଟକୁ ଫ୍ରିଜ୍ କରିଛୁ और ପାଖାପାଖି 93,91,000 ରୁପିଆ ଆମ ତରଫରୁ ଫ୍ରିଜ୍ କରାହେଇଛି। ଆଉ ଆମର ଅଫିସର୍ସ ସବୁବେଳେ କେମିତି ଆମେ ପ୍ରମ୍ପଟଲି କାମ କରିପାରିବା, ଲୋକଙ୍କୁ ସାଇବର ଠକେଇରୁ ବଞ୍ଚେଇ ପାରିବା, ତା ଉପରେ କାମ କରୁଛନ୍ତି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।